କ'ଣ କରିବୁ? ଆମକୁ ତ କିଛି ଜାଗା ଦେଇନି କି ଘର ଦେଇନି, ଆସିକି ଭଙ୍ଗାରୁଜା କରିଦେଉଛନ୍ତି। ନିରୁପାୟ ଆମେ, ଆଉ କ'ଣ କରିବୁ?
ଟ୍ରାଞ୍ଜାକ୍ସନରେ ପଠାଉଛନ୍ତି କହୁନୁ।
ଟ୍ରାଞ୍ଜିଟ୍ ହାଉସ୍କୁ ଛାଡ଼ୁଛନ୍ତି ଆଉ।
ଏ କ'ଣ କରିବେ? ପ୍ରଶାସନ ଘର ଭାଙ୍ଗିଦେଲା, ନୋଟିସ୍ ଦେଇଥିଲା ଆଗରୁ ଘର ଭାଙ୍ଗିବା ପୂର୍ବରୁ?
ହଁ, ନୋଟିସ୍ ନୁହଁ, ଆଲାଉନ୍ସ କହିକି ଯାଇଥିଲେ ବିଏମ୍ସି ଗାଡ଼ି।
2-3 ଦିନ ଆଗରୁ ଆଲାଉନ୍ସ।
ହଁ, 2 ଦିନ ଆଗରୁ ଦେଇକି ଯାଇଥିଲେ।
ଆଲାଉନ୍ସ ଘର ଖାଲି କରିବା ପାଇଁ।
ହଁ, ଆଲାଉନ୍ସ କରିଥିଲେ। ହଁ, ଏଇଠି ତ ମୋ ସ୍ୱାମୀ ଜନ୍ମ ହେଲା ଦିନଠୁ କହିବାକୁ ଗଲେ ଅଛନ୍ତି, 30 ବର୍ଷ ହେଲାଣି। ଆଉ କଷ୍ଟ ତ ଲାଗୁଛି ନିଶ୍ଚିତ, ଆଉ କ'ଣ କରାଯିବ?
ଆପଣ ଘର ଦିଆଯାଉଛି, କୁହାଯାଉଛି ଯେଉଁମାନେ ଘର ଭଙ୍ଗା ହେଇଛି, ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନଙ୍କୁ ଘର ଦିଆଯାଉଛି।
ଘର ଯେଉଁମାନେ ତ ଦିଆ ହେଉଛି ସେମାନଙ୍କୁ ଦିଆ, ଆମକୁ ତ ଦିଆ ହିଁ ହେଉନି, ଦିଆ ହିଁ ଯାଇନି ଆମକୁ ଘର। ସେଥିପାଇଁ ତ ଆମକୁ ଏଇଠି ଏଇ ଅବସ୍ଥାରେ ଟ୍ରାଞ୍ଜିଟ୍ ହାଉସ୍କୁ ପଠାଯାଉଛି।
ସାର୍, ମୋର ଏଇଠି ଜନ୍ମ, ଏଇଠି ମୋର 30 ବର୍ଷ। ସୁନୀଲ ସେଠୀ, ବାପାଙ୍କ ନାଁ ଉଦୟନାଥ ସେଠୀ। ମୋର ଏଇଠି ରହିବା 30 ବର୍ଷର ଡକୁମେଣ୍ଟ। ମୋତେ ଏଠି ଘର ନ ଦେଇକି ମୋର ମୋ ପଛରେ ଥିବା ପଛ ଲୋକ ଯିଏ 2-3 ବର୍ଷ ତଳେ ଆସିଛି, ସିଏ ଏବେ ଜଷ୍ଟ ଘର ପାଇଛି, ଭଡ଼ାଟିଆ ହେଇ ପାଇଛି। ପ୍ଲସ୍ ଗୋଟେ ଘରକୁ ତାର ଆଗରୁ ଭେଣେଇ ପାଇଥିଲେ। ସେକେଣ୍ଡ ଟାଇମ୍ ତାର ଶଳା ସେଇ ଘରକୁ ଦେଖିକି ଅଛନ୍ତି। ଆମ ଲୋକ, ଆମରି ଲୋକ ହିଁ ତାକୁ ସାହାଯ୍ୟ କରୁଛନ୍ତି। ସେଇ ଘର ବି ପାଇଲା, ସିଏ ବି ବର୍ତ୍ତମାନ ଏବେ ଘର ପାଇଲା। ସେଇ ଘର ଗୋଟିଏ ଘର ଭଙ୍ଗା ଗଲା ଥର ବି ଭଙ୍ଗା ହେଇନଥିଲା, ସେ ଗୋଟିଏ ଥର ଘର ବି ଭଙ୍ଗା ହେଇନଥିଲା। ସେ ଘରେ ରହିଲା, ସେ ଲୋକ ଘର ପାଇଲା, 5 ନମ୍ବରଟା ଘରେ ପାଇଛି ତା ଭେଣେଇ। ସେକେଣ୍ଡରେ ସିଏ ହିଁ ରହିଲା ସେଇ ଘରେ। ସେ ଘର ଭଙ୍ଗା ଭଙ୍ଗି କଲେନି, ବିଡ଼ିଓ ବାଲା ଆସିକି ସେ ଘର ରଖିଦେଲେ, ସେ ରହିଲା ସେଇ ଘରେ। ସିଏ ଏବେ ବର୍ତ୍ତମାନ 5 ନମ୍ବରଟା ଘରେ ପଠେଇଲା। ଆମେ 30 ବର୍ଷ ହେଲାଣି ରହିକି ଆମେ ଯାଉଛୁ ସେଇଠି କୋଉଠି ବାତ୍ୟା ହେଲା ବାଗିଆ ଯାଇକି ଏଠି ସେଠି ରହିବୁ। ଜବରଦସ୍ତି ଘର ଭାଙ୍ଗୁଛନ୍ତି ଏଠି। ଆମକୁ ଘର ଟୋଟାଲ ଆମ ନାଁରେ ଘର ଆସିଛି ସେଠି, କିନ୍ତୁ ଇଏରେ ଡକୁମେଣ୍ଟରେ ଆମର ନାଁ ନାହିଁ। ଆଉ ଭାଇଙ୍କର ଆସିଛି 30 ବର୍ଷ ହେଲାଣି, ଭାଇ ବି 30 ବର୍ଷରେ ଏଠି। ଭାଇଙ୍କୁ ଟୋଟାଲ ମନା କରିଦେଉଛନ୍ତି, ଦେବନି ଘର।
ଏବେ କ'ଣ କରିବେ?
ଏବେ କ'ଣ କରିବୁ? ଆମେ ଏଠି ଉଠିକି ଜବଜନ ନ ଘର ନ ଦେଇଛନ୍ତି, ଥଇଥାନ ଘରେ ନଥାନ୍ତି, ଆମେ ସେ ଘର ଛାଡ଼ିବୁନୁ।
ସେ ତ ଜୋର ଜବରଦସ୍ତି ଘର ଭାଙ୍ଗି ଦଉଛନ୍ତି ଜିନିଷ କାଢିଲା।
ଆମ ଘରେ ଛୋଟିଆ ଛୁଆ ଅଛନ୍ତି, ସ୍ତ୍ରୀ ପିଲା ଛୁଆ ସବୁ ଘରେ ବସିକି ଅଛନ୍ତି। ଘର ଦେବେ ଆମକୁ, ଏଇ 5 ତାଲାରେ ଛାଡ଼ିବେ ଆମ ଭାଇଙ୍କୁ ଆମକୁ, ତାପରେ ଆମେ ଏଇ ଘର ଛାଡ଼ିବୁ।